ସାର୍ ଦେଖନ୍ତୁ, ଯେତେବେଳେ ନୂଆ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଗତ ବିରୋଧୀ ଦଳରେ ଥିଲେ, ସଚେତନ ଥିଲେ, ସେ ଆମର PMG ଧାରଣାସ୍ଥଳୀକୁ ଆସିଥିଲେ। ସେ ସାର୍ ବି କହିଥିଲେ ଯେ ଟିଚରମାନଙ୍କର ଯେଉଁ ଦରମା ହେଉଛି ସେଣ୍ଟ୍ରାଲ ପେ, ଯଦି ଆମ ସରକାର ଆସେ ଆମେ ସେଣ୍ଟ୍ରାଲ ପେ ଲାଗୁ କରିବୁ। ଏବେ ମୋହନ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର ବି ଅଛି। ତେଣୁକରି ଆମେ ସରକାର ପାଖରେ ଆମର ଦାବି ରଖୁଛୁ ଯେ ଆମର 42 ଏଣ୍ଟ୍ରିଟା 42 ଗ୍ରେଡ୍ ପେ କରାଯାଉ ଏବଂ ଯେଉଁ ଆମେ କଣ୍ଟ୍ରାକ୍ଚୁଆଲ 6 ବର୍ଷ ଆମେ ଖଟିଥିଲୁ, ସେଇ 6 ବର୍ଷକୁ ଆମ ମୂଳ ଚାକିରି ଗଣନା କରାଯାଉ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇକି ଆମକୁ ଆମର ଦାବିଟାକୁ ଯଥାର୍ଥ କରାଯାଉ। ଯଦି ଆମ ଏ ସରକାର ଦାବି ଆମକୁ ପୂରଣ କରାଯାଏ, ତାହେଲେ ଆମେ ବିଗତ ସରକାରକୁ ଜଣାଇ ଦେଉଛେ, ବିଗତ ଦିନରେ ଆମେ PMGରେ ଆମ ସବୁ ଶିକ୍ଷକ, ଲକ୍ଷେ ଶିକ୍ଷକକୁ ନେଇକି ଆମେ ଧାରଣାରେ ବାଧ୍ୟ ହେବୁ ଯିବା ପାଇଁ। ହଁ, ଆଗରୁ ଆମେ ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ ହେଇଛି, ବିଗତ ସରକାରରେ ମ୍ୟାଡ଼ାମଙ୍କ ସହିତ ଦେଖା ହେଇଛି। ଏବେର ବର୍ତ୍ତମାନ ସରକାର ଆମର ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍, ତାଙ୍କୁ ବି ଦେଖା କରିଛୁ।
କୋଉ ମ୍ୟାଡ଼ାମ?
ସେ କହିଲେ ଠିକ୍ ଅଛି, ଆମେ ଆପଣଙ୍କ କଥା ଚିନ୍ତା କରୁଛୁ କିଛି କରିବା ପାଇଁ। ଆମକୁ ଖାଲି କଥାରେ କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ରାଜ୍ୟ ସରକାର କିଛି କରୁନାହାନ୍ତି, ପ୍ରାଥମିକ ଶିକ୍ଷକ ପାଇଁ କିଛି କରୁନାହାନ୍ତି। ଅଲଗା ଯେଉଁ ଅଛନ୍ତି ହାଇସ୍କୁଲ ଟିଚରମାନଙ୍କ ପାଇଁ ହେଉ ବା ଅଲଗା ଅଲଗା ଡିପାର୍ଟମେଣ୍ଟ ପାଇଁ ହେଉ, ସେମାନଙ୍କ ପାଇଁ କରାଯାଉଛି। କିନ୍ତୁ ଆମର ଯେଉଁ ପ୍ରାଥମିକ ଯେଉଁଟା ଆମର ଏଣ୍ଟ୍ରି, ଯେଉଁଠି ଛୋଟ ପିଲାଟେ ଆସିକି ଯେଉଁଠି ହିଁ ମାନେ ଭାରତବର୍ଷ ନାଗରିକ ହେଉଛି, ତା ପାଇଁ ସେଇ ଶିକ୍ଷକମାନଙ୍କ ପାଇଁ କିଛି କରାଯାଉନି। ସେଥିପାଇଁ ଆମେ ବହୁତ ଦୁଃଖିତ। ପ୍ରାଥମିକ ଶିକ୍ଷକ ସେଥିପାଇଁ ବହୁତ ମାନେ ଟେନସନ୍ ଅଛନ୍ତି, ସେଥିପାଇଁ ବହୁତ ଦୁଃଖିତ। ସରକାରଙ୍କ ଦାବି ଜଣାଉଛୁ ଯେ ଆମର 42 ଗ୍ରେଡ୍ ପେକୁ ତୁରନ୍ତ ଲାଗୁ କରାଯାଉ। ନିତ୍ୟାନନ୍ଦ ଗଣ୍ଡ ସାର୍, ଆମର ମ୍ୟାଡ଼ାମ୍ ଯିଏ ଆଗରୁ ଥିଲେ, ଆସକ୍ତି ମ୍ୟାଡ଼ାମ୍ ଥିଲେ, ପ୍ରିନ୍ସିପାଲ୍ ସେକ୍ରେଟାରୀ ଥିଲେ, ତାଙ୍କୁ ଆମେ ଦେଖା ବି କରିଥିଲୁ। ସେ ବି କଥା ଦେଇଥିଲେ, ଆଶ୍ୱାସନା ଦେଇଥିଲେ, କିଛି କିନ୍ତୁ ଶୁଣିଲେ ନାହିଁ, ବିଗତ ସରକାର କିଛି ଶୁଣିଲେ ନାହିଁ।
ଦରମା ପାଉଛି। ତାର 3 ବର୍ଷ ପରେ ସେ ଆସିଷ୍ଟାଣ୍ଟ ଟିଚର ଲେବୁଲ VA category କି ଆସୁଛି। ତେଣୁ ଇଏ ଦୁଃଖ ଓ ପରିତାପର ବିଷୟ। ତେଣୁ ଆପଣମାନେ ମିଡ଼ିଆ ଚତୁର୍ଥ ସ୍ତମ୍ଭ ଯେହେତୁ, ଆପଣମାନଙ୍କ ସହଯୋଗରେ ଆମେ ସରକାର ପାଖକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଯଦି ଆଗାମୀ ଦିନରେ ଆମର ଏଣ୍ଟ୍ରି ପେ 4200 ରଖା ନଯିବ, ଆମେ ବାଧ୍ୟ ହୋଇ ଲୋୟର PMG କତିରୁ ବ୍ଲକ ପଏଣ୍ଟ ପର୍ଯ୍ୟନ୍ତ ଜାମ୍ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ।